ହାଏ ଫ୍ରେଣ୍ଡସ୍, ମୁଁ ଏବେ ଡାନ୍ସ କ୍ଲାସ୍ରେ ଆସିକି ପହଞ୍ଚି ଯାଇଛି। ଡାନ୍ସ ପୁରା ମାନେ ଅଲଗା ପ୍ରକାର ଚାଲିଛି। ପୁରା କଷ୍ଟ ହେଲାଣି ମୋତେ ସକାଳୁ ଆସିକି, ମୁଁ ଆଉ ଟିକେ ବି ରେଷ୍ଟ ନାହିଁ। ଆଉ ଆମର ପୁରା ଟିମ୍, ପୁରା ଟିମ୍ ନୁହେଁ, ସମସ୍ତେ ଆସିନାହାନ୍ତି, ତ ସମସ୍ତେ ଏଇଠି ବସିଛନ୍ତି। ସେଇଠି ମୋର କୋ ଷ୍ଟାର ବସିଛନ୍ତି ଆଉ ସେଠି କୋରିଓଗ୍ରାଫର ସାର୍ ଥିଲେ, ଆଉ ସେ ଭିତରକୁ ପଳେଇଲେ। ତ ଭାବୁଛି, ଆଶା କରୁଛି ଗୀତଟା ଭଲ ହେବ, ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଗୀତର ନାଁ ହେଉଛି ପ୍ୟାର ବାଲା ଦିଲ। ତ ଆପଣମାନେ ଅପେକ୍ଷାରେ ରୁହନ୍ତୁ, ଆମେ ନିଶ୍ଚୟ ଆପଣମାନଙ୍କ ପାଇଁ ଗୋଟେ ଭଲ ଡାନ୍ସ ନମ୍ବର ନେଇକି ଆସିବୁ। ଆଉ କ'ଣ କହିବି? ଆଉ ଟିକେ ଟିକେ ଡାନ୍ସ ଆପଣମାନଙ୍କୁ ଦେଖେଇଦେବି ମଝିରେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ ମୋର ଟିମ୍ ମେମ୍ବର୍ସମାନଙ୍କ ସହିତ ଆପଣମାନଙ୍କୁ ମିଟ୍ କରେଇବି। ଚାଲନ୍ତୁ ସାର୍। ତ ଆମର ଫିରୋଜ ସାର୍, ଷ୍ଟାଇଲିଶ କୋରିଓଗ୍ରାଫର, ଆପଣମାନେ ଦେଖିଥିବେ ତାଙ୍କର ବହୁତ ସାରା ବଢ଼ିଆ ବଢ଼ିଆ ମାନେ ଗୀତ ସେ ବନେଇଛନ୍ତି, ବଢ଼ିଆ କୋରିଓଗ୍ରାଫି କରନ୍ତି। ତ ଚାଲନ୍ତୁ ତାଙ୍କଠୁ କିଛି ଶୁଣିବା ଆମର ଏଇ ଗୀତ ବିଷୟରେ। ସାର୍, କ'ଣ କହିବେ?
ପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଅଛି, ଡାନ୍ସ ମ୍ୟୁଜିକ୍ ଭିଡ଼ିଓଟା। ଆଉ ବହୁତ ମେହନତ ବି କରିଛନ୍ତି ଦୁଇ ଜଣ, ବୈଭବ ଯିଏ ହିରୋ ଅଛନ୍ତି ଆଉ ଯେମିତି ହିରୋଇନ୍ ବି ଟିକେ ଆପଣ ଫେସ୍ ଦେଖା। ବହୁତ ମେହନତ କରିଛନ୍ତି, ଡାନ୍ସ ବହୁତ ଭଲ ସୁନ୍ଦର ଅଛି। ତ ଆପଣମାନେ ଦେଖିଲା ପରେ ଆପଣଙ୍କୁ ଆହୁରି ବହୁତ ଭଲ ଲାଗିବ। ବୈଭବ, କିଛି କୁହନ୍ତୁ ତମ ମ୍ୟୁଜିକ୍ ଭିଡ଼ିଓ ବିଷୟରେ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ମିଟ୍ କରିବା ମୋର ଯିଏ କୋ ଷ୍ଟାର୍ସ ଅଛନ୍ତି, ମିଷ୍ଟର ବୈଭବ, ଯାହାଙ୍କ ସାଙ୍ଗରେ ମୋର ଆଗରୁ ଅଲରେଡ଼ି ଗୀତ ଆସି ସାରିଛି, ଆପଣମାନେ ଦେଖିଥିବେ।
ନମସ୍କାର, ମୁଁ ବୈଭବ। ଅଲରେଡ଼ି ସାଇରେନା ସହିତ ମୋର ଲାଷ୍ଟ ଭୋଲି ଭାଲି ଲଡ଼କି ରିଲିଜ୍ ହେଇଥିଲା ଆଉ ଫିରୋଜ ସାର୍ଙ୍କ ସହିତ ଅଲରେଡ଼ି 20ଟା ପାଖାପାଖି ମ୍ୟୁଜିକ୍ ଭିଡ଼ିଓ ଆମେ ଗତ କରିସାରିଛେ। ଆଉ ଏବେ ପ୍ୟାର ବାଲା ଦିଲ ଆପଣଙ୍କ ପାଖକୁ ଆସୁଛି। ଆପଣମାନଙ୍କର ଭଲ ପାଇବାରେ ଆମେ ଅପେକ୍ଷା କରୁଛୁ। ଧନ୍ୟବାଦ।
ତ ଏବେ ଆଉ ଦୁଇ ଜଣଙ୍କୁ ଆମେ ମିଟ୍ କରିବା ଆମର ଟିମ୍ର, ସେମାନେ ବି ମେମ୍ବର୍ସ। ତ କ'ଣ କହିବ ତମେ ଦୁଇ ଜଣ?
ଆମେ ବହୁତ
ବହୁତ ଏନ୍ଜୟ କରୁଛୁ ସମସ୍ତେ ନାଚିକି, ବହୁତ ଭଲ ଲାଗୁଛି।
ବାସ୍, ବହୁତ ଭଲ ଲାଗୁଛି।
ପ୍ରାକ୍ଟିସ୍ ବି ବହୁତ ହେଇଛି, ଦେଖାଯାଉ କ'ଣ ହେଉଛି, ନାଇଁ କି?
ତ ଫ୍ରେଣ୍ଡସ୍, ଆପଣମାନେ ଅପେକ୍ଷାରେ ରୁହନ୍ତୁ, ଆମେ ବହୁତ ପରିଶ୍ରମ କରୁଛୁ ଆଉ ଆଶା କରୁଛୁ ଆପଣମାନଙ୍କୁ ଭଲ ପାଇବା ଆପଣମାନେ ବହୁତ ମାତ୍ରାରେ ଦେବେ ଆଉ ଏଇ ଗୀତଟାକୁ ବହୁତ ମାନେ ଆଗକୁ ନେଇକି ଯିବେ। ଗୀତର ଟାଇଟଲ୍ ହେଉଛି ପ୍ୟାର ବାଲା ଦିଲ। ଫାଇନାଲ ରେଜଲ୍ଟ ଆସିଲେ ଆପଣମାନେ ଜାଣିପାରିବେ ଗୀତ କେମିତି ହେଇଛି। ତ ଏବେ ରହୁଛି, ଯାଉଛି ଟିକେ ପ୍ରାକ୍ଟିସ୍ କରିଦିଏ, ନହେଲେ ସବୁ ଗଡ଼ବଡ଼ ହେଇଯିବ। ଫ୍ରେଣ୍ଡସ୍, ଆସନ୍ତୁ ଏବେ ଦେଖିବା ଆମର ହିରୋ କେମିତି କ'ଣ ପ୍ରାକ୍ଟିସ୍ କରୁଛନ୍ତି। ଚାଲିବ। ଏବେ ଚାଲନ୍ତୁ ଆଉ ଜଣଙ୍କୁ ଆମେ ମିଟ୍ କରିବା, ଯିଏକି ଏଇ ଗୀତକୁ ସୁର, ଲୟ, ଛନ୍ଦ, ତାଳ ସବୁ ଦେଇକି ବନେଇଛନ୍ତି, ଆମର ମ୍ୟୁଜିକ୍ ଡିରେକ୍ଟର ସୁମିତ ତ ଦୀକ୍ଷିତ। ଆଗରୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବନେଇଛନ୍ତି, ମ୍ୟୁଜିକ୍ ମାନେ ଗୀତ ବନେଇଛନ୍ତି, ବହୁତ ହିଟ୍ ହେଇଛି ଗୀତ। ମୋତେ ତ ପର୍ସନାଲି ବହୁତ ଭଲ ଲାଗେ ଗୀତ। ଆଉ କ'ଣ କହିବେ ସୁମିତ?
ଗୀତଟା ଭଲ ହେଇଛି, ଅଡ଼ିଓଟା ଭଲ ହେଇଛି, ସମସ୍ତଙ୍କ ଭଲ ପାଇବା ମିଳିଥିଲା। ଆମେ ଚାହୁଁଛୁ ଭିଡ଼ିଓଟା ବି ଏମିତି ସମସ୍ତେ ଦେଖନ୍ତୁ। ବହୁତ ପରିଶ୍ରମ କରୁଛନ୍ତି ଏମାନେ, ଡ୍ୟାନ୍ସ କରୁଛନ୍ତି, ପୁରା ଅଲଗା ପ୍ରକାର ଡ୍ୟାନ୍ସ ଚାଲିଛି ଏଠି, କୋରିଓଗ୍ରାଫି ଚାଲିଛି ଆଉ ଫିରୋଜ ସାର୍ କୋରିଓଗ୍ରାଫି କରୁଛନ୍ତି, ପୁରା ଅଲଗା ନେକ୍ସଟ ଲେଭେଲର କୋରିଓଗ୍ରାଫି ଚାଲିଛି। ତ ମୁଁ ଚାହୁଁଛି ଗୀତକୁ ଯେମିତି ଅଡ଼ିଓକୁ ଭଲ ପାଇବା ଦେଇଥିଲେ, ସେମିତି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। Thank you.
Thank you. କ'ଣ କହୁଛୁ? କ'ଣ କହୁଛୁ? କ'ଣ ଖାଇବୁ? ଖାଇ ଖାଇ, ଆରେ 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 ଆରେ, ଖାଇ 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 ଖାଇ। ଫ୍ରେଣ୍ଡସ୍, ଡାନ୍ସ ପ୍ରାକ୍ଟିସ୍ ସରିଗଲା, ଏବେ ମୁଁ ଯାଉଛି। ତ ବାଟରେ ଟିକେ ଇଚ୍ଛା ହେଲା ଏଇଠି ଜୟଦେବ ବିହାର ପାଖରେ ଖାଇବା ପାଇଁ, ତ ଆଳୁ ପରଟା ଖାଇକି ଯିବି। ଟିକେ ଭୋକ ପ୍ରବଳ ହେଲାଣି ମୋତେ। ମୁଁ ସକାଳେ ଯାହା ଖାଇକି ଆସିଥିଲି, ଲଞ୍ଚ ବି କରିନି, ସେଥିପାଇଁ ଏଇଠି ଟିକେ ଖାଇକି ଯିବି। ଆଉ କ'ଣ କହୁଛି ଏଇ?
କହୁଛି, କଣ କହୁଛି, କଣ କହୁଛି, କଣ କହୁଛି, କଣ କହୁଛି? କଣ କହୁଛି, କଣ କହୁଛି, କଣ କହୁଛି, କଣ କହୁଛି, କଣ? ନାଇଁ, କାମୁଡ଼ିବନି। ଗେଲ ହଉଛି ସେ। ଗରମ ଅଛି, ଗରମ ଅଛି, ଗରମ ଅଛି। ଖାଇବୁନି, ଖାଇବୁନି? ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ରର ମା, ପରଟା ଖାଇବା ପାଇଁ ସେ କ'ଣ ହଉଛି, ମାନେ ଯାହା ବି ଗୋଟେ ଆସିଲେ ବାହାରୁ କିଏ କ'ଣ ଦଉଛୁ ବୋଲି ସେ ଏମିତି ହଉଛି ଯେ କ'ଣ ଆଣିଛି ମୋ ପାଇଁ, କ'ଣ ଦବ ମତେ। ମା ଛିଡ଼ା ହେଇ ପଡୁଛି। ଦେ ଦେ ତାକୁ, ଆଉ ତଡ଼ପାନି। ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚିଗଲି ଆଉ ତା ସାଙ୍ଗକୁ ମୋର ଗୋଟେ ପାର୍ସଲ ଆସିକି ବି ପହଞ୍ଚି ଯାଇଛି, ଯୋଉଟାକି ମୁଁ ଏଇଟା ଏମିତି ଚିରିଲେ କେମିତି ହବ? ଯଦି ରିଟର୍ନ ଫିଟର୍ନ କରିବାକୁ ହବ।
ଚିରି ସାରିଲଣି ତମେ ଆଉ।
ଏଇଟା ତ ସେମିତି ଚିରି ଥିଲା, ଏଇଟା ଚିରି ନଥିଲା?
ନା।
ଏଇଟା ଚିରି ଥିଲା ବା।
ଏଇ ତାହେଲେ ଏମାନେ ଚିରି ଦେଇଛନ୍ତି।
ତାହେଲେ କଣ କରିବ?
ରୁବି ଟୁବି।
ରୁବି ଟୁବି ଚିରି ଦେଇଛନ୍ତି। ଦେଖନ୍ତୁ, ମୁଁ ଯଦି ରିଟର୍ନ କରିବାର ହବ, ମୁଁ କେମିତି କରିବି? ସେମାନେ ଆଗ ଅନବକ୍ସିଂ କରିଦେଇଛନ୍ତି। ଯିବ ଚିରିବ ପୁରା, ଆଉ କ'ଣ କରିବା? ଯା ଗଲା। ବେଡସିଟ୍ ଭଳିଆ ତ ଦେଖାଯାଉଛି। ଦେଖାଯାଉ କ'ଣଟା ବାହାରିଛି, କ'ଣଟା ବାହାରୁଛି। ପ୍ରେମ ପାଠ ଡେଞ୍ଜର ଅଟକି ଯା ପବନା। ବଡ଼ ହବ କି ମନ?
ବହୁତ ବଡ଼।
ବଡ଼ ନା? ବେଡସିଟ୍।
ଆଉ ବେଡରେ ପକେଇକି ବି ତୁ ଶୋଇପାରିବୁ।
ନାହିଁ ବେ, ଏଇଟା ଦେଖ, ଠିକ ଅଛି। ଏଟା ଘେରଟା ତଳୁ।
ଓ।
ନା, ଏଇଟା ଏତିକି ଠିକ ହବନି?
ହୁଁ ହୁଁ ହୁଁ।
ଏଇଟା ଦେଖନ୍ତୁ, ଗୋଟେ ଡ୍ରେସଟା। ଏଇଟା ମୁଁ ଆଜି ଦେଖେଇଦେଲି। ହଁ, ଥାଉ, ସେତିକି ଦେଖ, ବେଶୀ ଦେଖିଲେ ହବନି।